ସାପର ନାଁ ଶୁଣିଲେ ମଣିଷ ଭୟରେ ଥରହର ହୋଇଯାଏ। ଗରମ ଦିନେ ଆଉ ବର୍ଷା ଦିନେ ସାପ ପ୍ରାୟତଃ ବିଲ, ବାଡ଼ି, ବଗିଚା ତଥା ଘର ଆଖପାଖରେ ବୁଲୁଥିବାର ଦେଖାଯାଏ। ଆଉ ଥଣ୍ଡା ଦିନ ଆସିବା ମାତ୍ରେ ହଠାତ୍ ଅଦୃଶ୍ୟ ହୋଇଯାଆନ୍ତି ସାପ। କିନ୍ତୁ ଆପଣ କେବେ ଭାବିଛନ୍ତି କି ଏମିତି କାହିଁକି ହୁଏ? ଥଣ୍ଡା ଦିନରେ ସାପମାନେ କେଉଁଠି ଲୁଚି ରହନ୍ତି? ଆସନ୍ତୁ ଏହା ପଛରେ ଥିବା ବୈଜ୍ଞାନିକ ଏବଂ ପ୍ରାକୃତିକ କାରଣ ଜାଣିବା। ବାସ୍ତବରେ ସାପର ରକ୍ତ ସବୁବେଳେ ଥଣ୍ଡା ଥାଏ, ଅର୍ଥାତ୍ ସାପ ନିଜ ଶରୀରରେ ନିଜସ୍ୱ ତାପମାତ୍ରା ନିୟନ୍ତ୍ରଣ କରିପାରେ ନାହିଁ। ସେମାନେ ବାହ୍ୟ ପରିବେଶର ଉତ୍ତାପ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ। ଗରମ ଦିନରେ ସୂର୍ଯ୍ୟକିରଣ ସାପ ଶରୀରକୁ ଉଷ୍ମ ରଖେ, ଯାହା ସେମାନଙ୍କୁ ସକ୍ରିୟ କରିବାକୁ ଦିଏ। କିନ୍ତୁ ଶୀତ ଋତୁ ଆସିଲେ ଏବଂ ତାପମାତ୍ରା ହ୍ରାସ ପାଇଲେ ସେମାନଙ୍କ ଶରୀର ଥଣ୍ଡା ହେବା ଆରମ୍ଭ କରେ। ଫଳସ୍ୱରୂପ ସାପର ଗତିବିଧି ମନ୍ଥର ହୋଇଯାଏ, ପାଚନ ପ୍ରକ୍ରିୟା ମନ୍ଥର ହୋଇଯାଏ ଏବଂ ସାପମାନେ ପ୍ରାୟ ନିଷ୍କ୍ରିୟ ହୋଇଯାଆନ୍ତି। ସାପମାନଙ୍କର ଏକ ଅବସ୍ଥା ଥାଏ, ଶୀତ ନିଦ୍ରା। ଏହା ହେଉଛି ଏମିତି ଏକ ଅବସ୍ଥା ଯେଉଁଥିରେ ପ୍ରାଣୀମାନେ ଶକ୍ତି ସଂରକ୍ଷଣ ପାଇଁ ନିଜର କାର୍ଯ୍ୟକଳାପ ବନ୍ଦ କରିଦିଅନ୍ତି। ଥଣ୍ଡା ପାଗରେ ଖାଦ୍ୟ ଅଭାବ ହେଲେ ଅନେକ ପ୍ରାଣୀ ଯେପରିକି ବେଙ୍ଗ, ଝିଟିପିଟି, ଭାଲୁ ଏବଂ ସାପ ଏହି ଅବସ୍ଥାରେ ପ୍ରବେଶ କରନ୍ତି। ଏହା ସାପ ପାଇଁ ଏକ ପ୍ରାକୃତିକ ପ୍ରତିରକ୍ଷା ପ୍ରକ୍ରିୟା। ଥଣ୍ଡା ଦିନରେ ସାପର ହୃଦୟ ଗତି ଧୀର ହୋଇଯାଏ, ସେମାନଙ୍କର ନିଶ୍ୱାସ ପ୍ରଶ୍ୱାସ କମିଯାଏ ଏବଂ ସେମାନେ ପ୍ରାୟ ନିଷ୍କ୍ରିୟ ହୋଇଯାଆନ୍ତି। ଯେତେବେଳେ ପାଗ ପୁଣି ଗରମ ହୁଏ, ସେମାନେ ନିଜ ଲୁଚିବା ସ୍ଥାନରୁ ବାହାରକୁ ଆସନ୍ତି।